ଏଇଟା ଗୋଟେ ପାରା ଛୁଆଟେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିକି କାମ ସାରିକି ରାତି 10ଟା ବେଳେ ଯାଇଥିଲି ଛାତ ଉପରେ ବସିବା ପାଇଁ। ଆମର ଗୋଟେ ଡ୍ରମ୍ରେ ପାଣି କାମ କରୁଛନ୍ତି ମିସ୍ତ୍ରୀ, ସେଠି ପଡ଼ିଯାଇଥିଲା। ଆମେ ଦେଖିକି ସେ ପାରାକୁ ପାଣି ଭିତରୁ ଉଠେଇକି ଆଣିଛୁ। ଆଉ ଏଇଟା ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଏଇ ଜାଲିଟା ଥିଲା, ତାକୁ ଏଇଠି ରଖିମୁ, ଖାଇବାକୁ ପାଣି ଦେଇକି କାଲି ସକାଳେ ତାକୁ ଉଡ଼େଇ ଦେବୁ। ଦେଖନ୍ତୁ, ପୁରା ଓଦା ହେଇଯାଇଛି, ତାକୁ ଟିକେ ପୋଛି ପୋଛା ଦେମୁ ଆଉ ବଞ୍ଚିଯାଉ। ଦେଖାଯାଉ ବଞ୍ଚିବ କି କ'ଣ, ସକାଳେ ହେଲେ ଜଣାପଡ଼ିବ। ଆଉ ପାଣି ଡ୍ରମ୍ରେ ପୁରା ପଡ଼ିକି ଛଟ ଛଟ ହେଉଥିଲା, ତାକୁ ଉଠେଇକି କପଡ଼ାରେ ପୋଛି ପୋଛାକି ଏଇ ଜାଲି ଭିତରେ ତାକୁ ରଖିଥିନୁ, ପାଣି ଦେଇଥିନୁ ଆଉ ଖାଇବାକୁ ବି ଦେଇଥିନୁ। ତାକୁ ଏଇ ଜାଲି ଭିତରେ ନା ବାହାର କନି, ସେ ପୁରା ସୁସ୍ଥ ହେଇଯାଇଛି। କାଲି ପୁରା ଦରମରା ହେଇଯାଇଥିଲା, ଆଉ ଦେଖନ୍ତୁ ଆଜି ପୁରା ସତେଜ ହେଇଛି। ତା ସାଥିମାନଙ୍କୁ ଖୋଜୁଛି। ତାର ପାଟି ନାହିଁ, ସେ କଥା କହିପାରୁନି। ମଣିଷ ହେଇଥିଲେ କେତେ କ'ଣ କହିଥାନ୍ତେ। ତାକୁ ଛାଡ଼ିଦେବା, ତା କାହିଁ ରଖିବା ବନ୍ଦୀ କରିକି? ଚାଲନ୍ତୁ, ଉଡ଼ିକି ଯାଇପାରୁଛି କି ନାହିଁ ଦେଖିବା। ନହେଲେ ଯଦି ଉଡ଼ିକି ନ ଯାଇପାରିବ, କୁକୁର ଖାଇଦେବେ। ଯା ଧନ, ଯା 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 ଧନ, ପଳା ଯା, ତୋ ସାଥିମାନଙ୍କ ପାଖକୁ ପଳା ଯା।
ହଁ, ପଳେଇଆ।
ଆ ଦେଖିଆ ହେଉଛି ଧୀରେ ଧୀରେ। ଦେଖନ୍ତୁ, ଦେଖିଆ। ଯା ଧନ, ଯା ଯା, ଖରା ନାହିଁ, ତୋ ସାଥିମାନେ ଯେଉଁଠି ଅଛନ୍ତି ପଳା ସେଠିକି ଯା। ଉଡ଼ିଗଲା, ଏ ଦେଖନ୍ତୁ, ଉଡ଼ିଗଲା। ଏଇଠି କେତେ ବାଟ ଉଡ଼ିଗଲା ସିଏ, ଆଉ ଏତେ ଦୂର ଦେଖାଯାଉନି। ଯାହା ହଉ, ସେ ଉଡ଼ିକି ପଳେଇଲା, ମୋତେ ବହୁତ ଖୁସି ଲାଗିଲା।